ବନ୍ଧୁଗଣ, ନମସ୍କାର। ଉମା ମିଶ୍ର ଲାଇଭ୍ ପ୍ରୋଗ୍ରାମକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ହେଉଛି ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍ କାହିଁକି ଆଜି ବିଷୟରେ ଆମେ ଆଲୋଚନା କରିବାକୁ ମୁଁ ଚାହିଁଲି? ବିଗତ କେତୋଟି ଦିନ ମଧ୍ୟରେ ଭାରତବର୍ଷରେ ସ୍କ୍ରବ୍ ଟାଇଫସ୍, ଏଇ ଯୋଉ ଏ ବେମାରୀଟା କଣ? ସ୍କ୍ରବ୍ ଟାଇଫସ୍ ମାନେ ଆପଣମାନେ ଆଗରୁ ତ ଶୁଣିଥିବେ କିମ୍ବା କେହି କେହି ନ ଶୁଣିଥିବେ ମଧ୍ୟ। ଏ ବେମାରୀଟା କଣ? ଭାରତବର୍ଷରେ ଆମର ଓଡ଼ିଶାର ପାଞ୍ଚଟି ମୃତ୍ୟୁ ବିଗତ କେତେ ଦିନ ଭିତରେ, ହିମାଚଳ ପ୍ରଦେଶ ମଧ୍ୟ 9-10ଟି ମୃତ୍ୟୁ, ଏମିତିକି 15ଟି 20ଟି ମୃତ୍ୟୁ ୟା ଭିତରେ ହେଇଛି। ସେଥିପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସବୁ ସ୍ତରରେ ଆମେ କିଛି ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ ପ୍ରକୃତ ଏଇ ଜିନିଷଟା କଣ, ୟା ମାନେ କଣ, ସ୍କ୍ରବ୍ ଟାଇଫସ୍ କଣ, ପ୍ରକୃତରେ ଏଇ ଜିନିଷଟା କଣ। ସ୍କ୍ରବ୍ ଟାଇଫସ୍ ହେଉଛି ଗୋଟେ ଉକୁଣି। ଆପଣମାନେ ମାଇଟ୍ ଗୋଟେ ଜାଣିଥିବେ। ମାଇଟ୍ ମାନେ କଣ ହଉଛି? ମାଇଟ୍ର ଓଡ଼ିଆ ହେଉଛି ଛାରପୋକ, ଉକୁଣି, ଉକୁଣି ଭଳି ଲାଉସ୍। ଉକୁଣିର ମାନେ ହେଉଛି ଲାଉସ୍। ଇଏ ହେଉଛି ମାଇଟ୍, ଲେପ୍ଟୋଟ୍ରମ୍ବିଡିୟମ ମାଇଟ୍ ତାକୁ କହନ୍ତି। ଗୋଟେ ଏ ମାଟିରେ ରହେ, ଯୋଉ ଏଗ୍ରିକଲଚର ଲ୍ୟାଣ୍ଡରେ ରହେ, ବୁସ୍ ମାଇଟ୍ ତାକୁ କହନ୍ତି, ବୁସ୍ ମାଇଟ୍। ଏ ଗଛ ପତ୍ରରେ ରହେ କିମ୍ବା ବୁଦା, ଲଟା ବୁଦା, ଫିଲ୍ଡ, ଚାଷ ଜମି, ଗୋଟେ ବହୁତ ଲୋକ ଯୋଉଠି ସମାଗମ ଥିବ, ହଷ୍ଟେଲ ଭଳିଆ ଜାଗାରେ ଯୋଉଠି ବେଶୀ ଲୋକ ସମାଗମ ହେଇଥିବେ, ଯୋଉଠି ଟିକେ ସ୍ୱାସ୍ଥ୍ୟକର ପରିବେଶ ନଥିବ, ସେଇ ଜାଗାରେ ଏ ମାଇଟ୍ ଗୁଡା ସବୁ ରହେ। ବେଶୀ କରି ବିଶେଷ କରି ଏଇ ଲେପ୍ଟୋଟ୍ରବିଡିୟମ ମାଇଟ୍ର ଏଇ ଯୋଉ ଗୋଟେ ପ୍ରକାର ଉକୁଣି ଭଳିଆ। ଇଏ କଣ ଖାଇକି ବଞ୍ଚେ ନା ସ୍କିନ୍, ଆନିମଲ ମାନଙ୍କର, ଯୋଉମାନେ ଜୀବଜନ୍ତୁ, ଇଭେନ ମଣିଷ ଦେହରେ ମଧ୍ୟ ସ୍କିନ୍ ଖାଇକି ବଞ୍ଚିବ, ସ୍କିନ୍ରେ ଲାଗି ଯାଇଥିବ। ଆମ ଚର୍ମ ଉକୁଣି, ଚମ ଉକୁଣି ଆମର ଆପଣମାନେ ଜାଣିଥିବେ। ଏ ଚମ ଉକୁଣି ଯୋଉ, ସେଇ ଚମ ଉକୁଣି ଭଳିଆ ଗୋଟେ ଜିନିଷ। ଚମ ଉକୁଣି ତ ଅଲଗା ଜିନିଷ, ଆମର ତାକୁ ପେଡିକୁଲୋସିସ୍ ତାକୁ କହନ୍ତି, ହ୍ୟୁମାନସ୍ କହନ୍ତି, ଅଲଗା କଥା। କିନ୍ତୁ ଇଏ ସେଇ ଟାଇପର ଗୋଟେ ଜିନିଷ ମାଇଟ୍। ଇଏ ନିଜେ କାମୁଡ଼ିଲେ ଏଇଟା ହୁଏ, କାମୁଡ଼ିଲେ ତା ଦ୍ୱାରା ହୁଏନି, ତା ଦେହରେ ଇନଫେକ୍ଟେଡ ସେ ମାଇଟଟା, ସେ ଯୋଉ ଜନ୍ତୁଟା ଛୋଟିଆ ଛୋଟିଆ, ଏକଦମ ଛୋଟିଆ, ଆଖିକି ବେଳେ ବେଳେ ଦେଖାଯିବନି କିମ୍ବା ଦେଖାଯିବ ଛୋଟ, ସେ କାମୁଡ଼ି ଦବ। କାମୁଡ଼ି ଦେଲେ ତା ଦେହରେ ଗୋଟେ ଓରିଏଣ୍ଟା ସୁସୁଗାମୁସି ଭଳିଆ ଗୋଟେ ଜୀବାଣୁ, ଏ ଜୀବାଣୁଟା ଆମ ଦେହ ଭିତରେ ପ୍ରବେଶ କରେ। ଇଏ ଆଗରୁ ଗୋଟେ ବେଲ୍ଟ ଅଛି, ଆମର ୱାର୍ଲଡରେ ଗୋଟେ ବେଲ୍ଟ ଅଛି, ସ୍କ୍ରବ୍ ଟାଇଫସର ବେଲ୍ଟ। ଏଇଟା କି ରୋଗ? ଏଇଟା ଗୋଟେ ଜ୍ୱର ରୋଗ, କିନ୍ତୁ ଭୟଙ୍କର ଭାବରେ ହବ। ଏଇଟା ଜ୍ୱର ରୋଗ, ତା ଭିତରେ ଅଳ୍ପରେ ଭଲ ହେଇଯିବ। ଯେମିତି ଆମର କରୋନା ଅଳ୍ପରେ ଭଲ ହେଇଯାଉଥିଲା, ବେଳେ ବେଳେ ଗୋଟେ ଗୋଟେ କରୋନା ମାରିଦଉଥିଲା, ଏମିତି ସବୁ। ଇଏ ବି ସେମିତି। ଇଏ ଯଦି ଅଳ୍ପ ଟିକେ ଛୋଟିଆ ଧରଣର ବେମାରୀ ହେଇଥିଲା, ଭଲ ହେଇଯିବ, ତାର ସେ ନିଜେ ନିଜେ ଭଲ ହେଇଯିବ, ବେଳେ ବେଳେ ଜଣା ପଡ଼ିବନି ମଧ୍ୟ। ଆଉ ବେଳେ ବେଳେ କଣ କରିବ, ଇଏ ଏତେ ଭୟଙ୍କର ଭାବରେ ହବ ଯେ କିଡନୀ ଫେଲିୟର କରିଦବ, ବ୍ରେନକୁ ଆଫେକ୍ଟେଡ କରିଦବ, ଆମର ମସ୍ତିଷ୍କ ଯୋଉ ମେନ୍ ମେରୁହାଡ଼ ଭିତରେ ଅସ୍ଥି ମେରୁ ଦଣ୍ଡ ଯୋଉ, ସେଟା ବି ନଷ୍ଟ କରିଦବ, କିଡନୀକି ନଷ୍ଟ କରିଦବ, ଲିଭରକୁ ନଷ୍ଟ କରିଦବ, ଏମିତି ବିଭିନ୍ନ ପ୍ରକାର କାମ କରିକି ଲାଷ୍ଟକୁ ଲଙ୍ଗସକୁ ବି ନଷ୍ଟ କରିଦବ। ପେସେଣ୍ଟ, ରୋଗୀ ମୃତ୍ୟୁ ମୁଖରେ ପଡ଼ିବ। ଇଏ ଏତିକି ଭୟଙ୍କର ଜିନିଷ, ଲିଥାଲ 24%। ଯଦି ତାର ସେ ଯଦି ଦେଖେଇଲା କମାଲ, ଯଦି ବେଶୀ ତାର ଭୟଙ୍କରତା ଦେଖେଇଲା, ଇଏ 24%, 100ରେ 24 ଜଣଙ୍କୁ ମାରି ଦେଇପାରିବ। ଏତିକି ଭୟଙ୍କର ଇଏ ବେମାରୀ। ତେଣୁ ସ୍କ୍ରବ୍ ଟାଇଫସରେ କଣ ହୁଏ? ଇଏ ଆମର ଭାରତ ବର୍ଷରେ ଆମର ବହୁତ ଗୁଡ଼ିଏ ଦେଖାଯାଏ, ଜାପାନରୁ ଆରମ୍ଭ କରି ଚୀନ, ଆମର ଅପ୍ ଟୁ ୱେଷ୍ଟର୍ଣ୍ଣ ପର୍ଯ୍ୟନ୍ତ, ଆପଣ ପଶ୍ଚିମ ଆଡ଼କୁ ଯିବେ, ଆଫଗାନିସ୍ତାନ, ଇରାକ ପର୍ଯ୍ୟନ୍ତ ଏଇଟା ବ୍ୟାପିଛି। ଇଏ ସବୁ ଦେଖାଯିବ। ତଳକୁ ଯଦି ଆପଣ ଆସନ୍ତି ଭାରତ, ତା ତଳେ ଆସି ଇଣ୍ଡୋନେସିଆ, ତା ତଳେ ଆସିବ ଶ୍ରୀଲଙ୍କା, ଇଣ୍ଡୋନେସିଆ, ସେ ଅପ୍ ଟୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ମଧ୍ୟ ଏଇଟା ପଳେଇବ। ତେଣୁ ଏସବୁ ଭାରତର, ଏଇଟା ହଉଛି ପୃଥିବୀ ମ୍ୟାପରେ ଏଇସବୁ ଦେଖାଯାଏ ଜେନେରାଲି। ଭାରତ ବର୍ଷରେ ମଧ୍ୟ ଆଗରୁ ବି ନଜିର ଅଛି ସ୍କ୍ରବ୍ ଟାଇଫସ୍। ଏବେ କାହିଁକି ବାହାରିଲା? ସାଧାରଣତଃ ଭାବରେ ଇଏ ଆମର ଭାରତ ବର୍ଷରେ ଦେଖାଯାଏ, ନାଗାଲାଣ୍ଡ ଏରିଆ, ଆମର ଯୋଉ ଉତ୍ତର ପୂର୍ବ ଭାରତ, ସେଥିରେ ନାଗାଲାଣ୍ଡରେ ଦେଖାଯିବ, ତାମିଲନାଡୁରେ ଦେଖାଯିବ, କର୍ଣ୍ଣାଟକରେ କିଛି ଜାଗାରେ ଦେଖାଯାଏ। ଆମର ଓଡ଼ିଶାକୁ ମଧ୍ୟ କିଛି କିଛି ସ୍କ୍ରବ୍ ଟାଇଫସ୍, ଆମେ ମଧ୍ୟ ଆଗରୁ 3-4 ବର୍ଷ, 5 ବର୍ଷ ପୂର୍ବରୁ ଗୋଟେ ସ୍କ୍ରବ୍ ଟାଇଫସ୍ ପଜିଟିଭ ପେସେଣ୍ଟ ଆମେ ଦେଖିଛୁ। କିଏ ସବୁ ଆନ୍ଧ୍ରରୁ ଆସିଥିଲେ, କିଏ ତାମିଲନାଡୁରୁ ସାଉଥକୁ ଯାଇଥିବେ, ଆସିଥିବେ, ଜ୍ୱର ହେଇଥିବ, ପୁଣି ଗୋଟେ ସ୍କ୍ରବ୍ ଟାଇଫସ୍ ପରୀକ୍ଷା କରୁ କରୁ ସ୍କ୍ରବ୍ ଟାଇଫସ୍ ବାହାରି ପଡ଼ିବ। ଆଚ୍ଛା, ସେଇ ଏଇଆ ସବୁ ଜୋଗ୍ରାଫିକ। ଆପଣମାନଙ୍କର ବହୁତ ଗୁଡ଼େ ଯଦି ଇଣ୍ଟରେଷ୍ଟ ଥିବ ଟିକେ ଆପଣ ଶୁଣିବେ ଏଟା। ସ୍କ୍ରବ୍ ଟାଇଫସ୍ କଣ? ଇଏ ତ ମାଇଟ୍ ଦ୍ୱାରା ହଉଛି, ଗୋଟେ ଲାଉସ୍ ଦ୍ୱାରା ହୁଏ। ଏ ଜୀବାଣୁ ବି ଆପଣଙ୍କୁ କହିଲି। ଏ ରୋଗଟା, ଏ ମାଇଟ୍ଟା କେମିତି ହୁଏ? ଏ ମାଇଟ୍ଟା କାମୁଡ଼ି, ଏ ଲାଉସଟା କାମୁଡ଼ି ଦିଏ ଗୋଟେ ଜାଗା, ସ୍କିନ୍କୁ କାମୁଡ଼ିକି ଧରିଥିବ, ସ୍କିନ୍ ଟିକେ ଖାଇଦବ, କାମୁଡ଼ି ଦବ, ତା ଦ୍ୱାରା ଜୀବାଣୁଟା ଦେହ ଭିତରକୁ ଗଲା। ଇଏ ଗୋଟେ ନାଲି ହେଇକି ଗୋଟେ ପ୍ୟାଚଟେ, ଚୋଟ, କିଛି ସାଙ୍ଗେ ସାଙ୍ଗେ ଜଣା ପଡ଼ିବନି। ଲାଉସଟା ଯେତେବେଳେ କାମୁଡ଼ି ଦବ ମାଇଟ୍ଟା, ଯଦି କାମୁଡ଼ି ଦବ, ସେ କିଛି ଜଣା ପଡ଼ିବନି। ତାପରେ ସେଠି ରଙ୍ଗ ନାଲି ହେଇକିରି ସେଠି ଗୋଟେ ପ୍ରକାର ଫଳିଯିବ, ନାଲି ହେଇକି ଫଳିଯିବ। ତାପରେ ସେଟା ଗୋଟେ ଘା ଭଳିଆ ହେବ, ପାପୁଲୋ ପୁଷ୍ଟୁଲାର ହେବ। ତା ଭିତରେ ଟିକେ ପୂଜ ଅଳ୍ପ ଟିକେ ସାମାନ୍ୟ ଫୁଲିଯିବ, ତା ଦେହରେ ଟିକେ ପାଣି ଭର୍ତ୍ତି ହେଇଯିବ। ପାଣି ଭର୍ତ୍ତି ହେଇକି ସେଇଟା ଗୋଟେ ଘା ଭଳିଆ ହେଇଯିବ, ଯେମିତି ହାଡ଼ ଫୁଟି ବସନ୍ତରେ ଏମିତି ଘା ଗୋଟେ ଛୋଟ ପାଣି ଭଳିଆ, ସେ ଛୋଟ। ସେ ପରେ ସେଟା ଶୁଖିଯିବ। ଏଇ ଯୋଉ ଏଇଟାକୁ କହନ୍ତି ଏସ୍କାର, ଏସ୍କାର ବୋଲି ତାକୁ କହନ୍ତି। ଅଳ୍ପ ପରିମାଣରେ ହବ ଆଉ ସେଇଠି ଗଣ୍ଠି ଗୁଡ଼ା ଆମର ଫୁଲିଯିବ, ଯୋଉ ଲିମ୍ଫ ନୋଡ ଆମର କହୁଛି। ଯଦି ହାତରେ ହେଇଥିବ, କାଖରେ ଲିମ୍ଫ ନୋଡ, ଲିମ୍ଫାଡିନୋପାଥି ହେଇଯିବ। ଲିମ୍ଫାଡିନୋପାଥି ମାନେ ଗଣ୍ଠି ଗୁଡ଼ା, ଯୋଉ ଆମର ଲସିକା ଗ୍ରନ୍ଥି, ସେଗୁଡ଼ା ସବୁ ଫୁଲିଯିବ। ଜ୍ୱର ଭୟଙ୍କର ଭାବରେ ହବ। ଇଏ କେତେ ଦିନ? ଯଦି ମାଇଟ୍ ଆଜି କାମୁଡ଼ିଲା, ବିଲବାଡ଼ିରେ ଆମେ କାମ କରୁଛେ, କୋଉଠି ହେଲେ ବସିଲେ, ଆମକୁ ଆଗ ମାଇଟ୍ କାମୁଡ଼ିଦେଲା, ସେଇ ଛୋଟ ଛୋଟିଆ ଛାର ପୋକ ଭଳିଆ କିମ୍ବା ଉକୁଣି ଭଳିଆ ଜିନିଷଟା ଆମକୁ କାମୁଡ଼ିଦେଲା, ଆମକୁ ପାଖାପାଖି 10 ଦିନରୁ 9ରୁ 11 ଦିନ ପରେ ଏ ରୋଗଟା ହବ। ଅତି ବେଶୀରେ ମଧ୍ୟ 21 ଦିନ ପର୍ଯ୍ୟନ୍ତ ରହିଯାଇପାରେ। 21 ଦିନ ପରେ ରୋଗଟି ଆମର ଆରମ୍ଭ। କଣ ଆରମ୍ଭ ହବ ଆଜ୍ଞା? ଏଇଟା ହବ ଜ୍ୱର ଆଗ, ଅଳ୍ପ ଟିକେ ଜ୍ୱର ଆରମ୍ଭ ହବ। ତାପରେ ସେ ଜ୍ୱର ବଢି ବଢି 42 ଡିଗ୍ରୀ ସେଣ୍ଟିଗ୍ରେଡରେ ପହଞ୍ଚିବ। ବହୁତ ଭୟଙ୍କର ଭାବରେ ଜ୍ୱର ହବ। ଜ୍ୱର ହେଲା ପରେ ଆମ ଦେହରେ ଯୋଉମାନେ ଟିକେ ଗୋରା ଗୋରା ଲୋକ, ତାଙ୍କ ଦେହରେ ଫଳି ଫଳିଯିବ, ରାସ୍ ହେଇଯିବ। ତା ଭିତରେ ସବୁ ନାଲି ନାଲି ହେଇକିରି ଫଳିଯିବ, ଦେହରେ ରାସ୍ ହେଇଯିବ। ତା ସାଙ୍ଗରେ ଆବଡୋମିନାଲ ଆମର ପେନ୍, ଭୟଙ୍କର ମୁଣ୍ଡ ବଥା ହବ। ମୁଣ୍ଡ ଜ୍ୱର ହେଲେ ମୁଣ୍ଡ ବଥା ହବ। ବେଳେବେଳେ କାଶ ମଧ୍ୟ ହେଇପାରେ, ବେଳେବେଳେ କାଶ ହବ, ବେଳେବେଳେ କଣ ହବ। ଆଉ ତାପରେ ସେଟା ଲିମ୍ଫାଡିନୋପାଥି ଯୋଉଟା କହୁଥିଲେ, ଆବଡୋମିନାଲ ପେନ୍ ହବ। ଆବଡୋମିନାଲ ପେନ୍ ମାନେ ପେଟ ଯନ୍ତ୍ରଣା ମଧ୍ୟ ହବ, ବାନ୍ତି ହବ, ଭୟଙ୍କର ବାନ୍ତି, ଯନ୍ତ୍ରଣା, ପେଟ ଯନ୍ତ୍ରଣା, ଭୟଙ୍କର ଜ୍ୱର। ଲିମ୍ଫାଡିନୋପାଥି ଯୋଉଟା କହିଥିଲି, ଗଣ୍ଠି ଗୁଡା ସବୁ ଫୁଲିଯିବ, ଯୋଉଟା ଲସିକା ଗ୍ରନ୍ଥି ଗୁଡା ଫୁଲିଯିବ, କାଖରେ ଗୁଳା ପଡିଯିବ, ବେକରେ ଗୁଳା ପଡିଯିବ, କାଖରେ ଗୁଳା ପଡିଯିବ। ଇଏ ସବୁ ପ୍ରଥମେ ପ୍ରଥମ ଅଧ୍ୟାୟରେ ସବୁ ହବ। ତାପରେ ହବ ରାସ୍। ରାସ୍ ମାନେ ଫୋକା ଫୋକା ହେଇକିରି ଫୁଲି ସବୁ ଚର୍ମରେ ସବୁ ନାଲି ନାଲି ହେଇକିରି ଫଳିଯିବ କିମ୍ବା ଫୋକା ଫୋକା ହେଇଯିବ। ସେଟା ହଉଛି ରାସ୍ ତାକୁ କହନ୍ତି। ଏଇ ଯୋଉ ଜିନିଷଟା କଣ, କାହିଁକି ଆମର ସ୍କ୍ରବ୍ ଟାଇଫସଟା କଣ ହୁଏ? ଏହା ଗୋଟେ ସାଧାରଣତଃ ଏଇ ଯୋଉ ଜିନିଷ ମୁଁ ଆପଣଙ୍କୁ କହିଲି, ଇଏ ସବୁ ସାଧାରଣ ଜ୍ୱରରେ ମଧ୍ୟ ହବ, ଭାଇରାଲ ଫିଭରରେ ମଧ୍ୟ ହେଇପାରିବ, ଡେଙ୍ଗୁରେ ମଧ୍ୟ ଏମିତି ହେଇପାରିବ। ତେଣୁ କେମିତି ତାକୁ ଜାଣିବା? ସାଧାରଣତଃ ଭାବରେ କ୍ଲିନିସିଆନ ମାନେ, ଯେଉଁମାନେ ଡାକ୍ତରମାନେ, ଅଭିଜ୍ଞ ଡାକ୍ତର ମଧ୍ୟ ୟାକୁ ଫେଲ୍ ମାରିବେ, ଜାଣିପାରିବେନି। ଅଲଗା ରୋଗ ହଉଛି, ସ୍କ୍ରବ୍ ଟାଇଫସଟା କେମିତି ଆଗ ମୁଣ୍ଡକୁ ଆସିବ? ଏହାର ସବୁଠୁ ବଡ ଅସୁବିଧା ଆଜ୍ଞା ସେଇଟା। ଇଏ କଣ ହୁଏ ଏ ରୋଗଟା? ଏଇ ଜର ଫର ସବୁ କଲା। ଏଇ ସମୟରେ ଆମେ ସାଧାରଣତଃ ଭାବରେ ଡାୟଗ୍ନୋସିସ୍ କରିପାରିବୁନି, କାରଣ ସେମିତି ସ୍କିନରେ ଗୋଟେ ଛୋଟ ନାଲି ହେଇକିରି ପଡିଲା, ତାପରେ ସେଥିରେ ଟିକେ ପାଣି ଜମିଲା, ତାପରେ ସିଏ ଗୋଟେ ଶୁଖିଲାରେ ପରିଣତ ହେଲା, ଏସ୍କାର ଗୋଟେ ଯଦି ଆଖିରେ ପଡିଲା ତ ନାହିଁ। ସାଧାରଣତଃ ଭାବରେ ଏସ୍କାର ମଧ୍ୟ ନଥାଏ ବହୁତ ଜାଗା। ତେଣୁ ୟାକୁ ଟିକେ କ୍ଲିନିକାଲି ଏମିତି ରୋଗୀକି ଦେଖିକିରି ଜାଣିବା ବଡ଼ କଷ୍ଟ। ଖାଲି ଆମେ ଯଦି ସନ୍ଦେହ କରିବୁ, ବର୍ତ୍ତମାନ ସ୍କ୍ରବ୍ ଟାଇଫସର ଟାଇମ୍ ଆସିଛି। ଆଚ୍ଛା, ଟାଇମ୍ କେତେ ଦିନ ନା ଇଏ ବର୍ଷା ଋତୁରେ ଆରମ୍ଭ ହୁଏ। ବର୍ଷା ଦିନ କେତେ ଜାଗାରେ ଶୀତ ଦିନରେ ମଧ୍ୟ ଟିକେ ଟିକେ ମାଡ଼ିଯାଏ, ଶୀତ ଦିନ ଆଡ଼କୁ ମାଡ଼ିଯାଏ। ସାଧାରଣତଃ ଜୁନ ଜୁଲାଇରୁ ଆରମ୍ଭ ହବ, ସେପ୍ଟେମ୍ବର ଅକ୍ଟୋବର ମାସ ପର୍ଯ୍ୟନ୍ତ ଏ ରୋଗଟି ରହେ ଇଣ୍ଡିଆରେ, ଭାରତ ବର୍ଷରେ ଆମର ଯୋଉ ବର୍ଷା ଦିନ, ଭାରତ ବର୍ଷରେ ସେଟା ବର୍ଷା ଦିନ। ତେଣୁ ଏଇଗୁଡ଼ା ଏମିତି ଭାବରେ ସେ ଆରମ୍ଭ ହୁଏ। ସେଇ ସମୟରେ ଯଦି ଆମେ ଜାଣିପାରିବା, ପ୍ରାୟ କେହି ଜାଣିପାରନ୍ତିନି, ସେଥିପାଇଁ ଟିକେ ଡିଲେ ହେଇଯାଏ। ଅତି ସରଳିଆ, ଇଏ ଗୋଟେ ଭୟଙ୍କର ରୋଗ, କିନ୍ତୁ ଚିକିତ୍ସା ଅତି ସରଳ। ଡକ୍ସିସାଇକ୍ଲିନ୍ ଯୋଉଟେ 7 ଦିନ ଔଷଧ ଖାଇଦେଲେ ଏ ରୋଗଟି ଭଲ ହେଇଯିବ। କିନ୍ତୁ ଯଦି ଡେରି ହେଇଯିବ ଟ୍ରିଟମେଣ୍ଟରେ, ସାଧାରଣତଃ ଇଏ ଗୋଟେ ବହୁତ କ୍ଷିପ୍ର ଗତିରେ ଆଗକୁ ବଢି ଚାଲିବ। ବିଭିନ୍ନ ପ୍ରକାର ତାର କମ୍ପ୍ଲିକେସନ, ମାରାତ୍ମକତା ଅଧିକା ସେ ଦେଖେଇବ, ସଂକ୍ରମଣତା ଅଧିକା, ମାରାତ୍ମକତା ଅଧିକା। ଆଉ ଗୋଟେ କଥା ବନ୍ଧୁଗଣ, ଇଏ ମଣିଷରୁ ମଣିଷକୁ ଡିଏନି, ମଣିଷକୁ ମଣିଷକୁ ଡିଏନି। ଇଏ କେବଳ ସେ ଯୋଉ ଉକୁଣି ଭଳିଆ ଯୋଉଟା ମାଇଟ୍, ସେ ମାଇଟ୍ରୁ ମଣିଷ ଦେହକୁ ଆସିବ। ମଣିଷ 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 ଲାଗି ଲାଗି ଶୋଇଲେ ମଧ୍ୟ କିଛି ହବନି, ଲାଗିକିରି ବସିଲେ ମଧ୍ୟ କିଛି ହବନି। ସେ ମାଇଟ୍ଟା କାମୁଡ଼ିବାର ଅଛି, ତେବେ ଯାଇକି ସେ ଜୀବାଣୁ ଯାଇକି ସୁସୁଗାମୁସି, ତାଟା ହଉଛି ଓରିଏଣ୍ଟିଆ ସୁସୁଗାମୁସି। ସେଇଟା ଗୋଟେ ତାକୁ କହନ୍ତି ଟାଇଫସ୍ ଅର୍ଗାନିଜିମ। ସେ ଗୋଟେ ବ୍ୟାକ୍ଟେରିଆ, ସେଟା ଗ୍ରାମ ନେଗେଟିଭ ଆମେ ଯୋଉ କହୁ ଆମ ମେଡିକାଲ ପାଠରେ, ତାକୁ ଗୋଟେ ବ୍ୟାକ୍ଟେରିଆ ଅର ଜୀବାଣୁ। ଇଏ ଗୋଟେ ପ୍ରକାର ଜୀବାଣୁ। ଏ ଜୀବାଣୁଟା ରକ୍ତ ଭିତରୁ ଗଲା, ସିଏ ତାପରେ ଯାଇକରି ବିଭିନ୍ନ ପ୍ରକାର ତାର ସଂକ୍ରମଣ ଆମ ଦେହରେ କଲା। ତାପରେ କଣ ହବ? ଏଇ ଯେତେବେଳେ ଜ୍ୱରଟା ଯେତେବେଳେ ଆସିବ, ତାପରେ କଣ କରିବ? କମ୍ପ୍ଲିକେସନ ଏଗୁଡ଼ା ସବୁ ସେଲ୍ଫ ଲିମିଟିଂ। ସେଲ୍ଫ ଲିମିଟିଂ କଣ? ଏଇ ଯୋଉ ଜ୍ୱର ହବ, ମୁଣ୍ଡ ବଥା ହବ, ପେଟ ଟିକେ ବଥା ହବ, ତାପରେ ସେ ନିଜେ ନିଜେ ତାର ସେ ଓହ୍ଲେଇଯିବ। 7ରୁ 10 ଦିନ ଭିତରେ ସେ ତାର ପଳେଇବ, ଭଲ ମଧ୍ୟ ହେଇଯିବ ମଣିଷ। ପୁଣି ଆଉଥରେ ରୋଗୀଟି ଆଉଥରେ ସୁସ୍ଥ ଭାବରେ, ଔଷଧ କିଛି ନ ଖାଇଲେ ମଧ୍ୟ ଭଲ ହବ। ଔଷଧ କିଛି ନ ଖାଇଲେ ମଧ୍ୟ ବେଳେବେଳେ ଭଲ ହବ। କଣ ଅସୁବିଧା ହୁଏ?
ମୃତ୍ୟୁ ମୁଖରେ କାହିଁ ଆମର 15ଟି ଲୋକ ଭାରତ ବର୍ଷରେ ପଡ଼ିଛନ୍ତି? କାହିଁ ଏଟାକୁ ଆମେ ସାମାଜିକ ଇଏ ଦୃଷ୍ଟିରୁ ଆମେ କାହିଁକି ଏଟାକୁ ମୁଁ ଆଜି କହିବାକୁ ବାଧ୍ୟ ହେଲି? କାରଣ ଏଇଟା ଗୋଟେ ସାମାଜିକ ଆମେ ସୃଷ୍ଟି କରିବା, ଆମ ସମାଜରେ ଗୋଟେ ତା ପାଇଁ ଯୋଉ ଜାନକାରୀ ଆମେ ସୃଷ୍ଟି କରିବା ଉଚିତ ମଧ୍ୟ। କାରଣ ଗୋଟେ ଜିନିଷ କାଳେ ବ୍ୟାପିଯିବ, କରୋନା ତ ଏମିତି ଆସିଲା, ବ୍ୟାପିଗଲା ଆମ ପାଖରେ। ତେଣୁ ଏଇଟାକୁ ଆମେ ଯଦି ଭାବିବା କୌଣସି ଦିନ, ମୁଁ ଡାକ୍ତର ବନ୍ଧୁମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି, ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ମେଡିକାଲ କଲେଜରେ ଅଛନ୍ତି ମଧ୍ୟ, ଯଦି ଆମର 7 ଦିନ 8 ଦିନ ଜ୍ୱର ହେଇଗଲା, ଭାଇରାଲ ଫିଭର ମଧ୍ୟ 7-8 ଦିନ ରହେ, କୌଣସି ଜ୍ୱର ଯଦି ରହିଲା, ଟିକେ ଜଣ୍ଡିସ୍ ଦେଖାଗଲା, ମ୍ୟାଲେରିଆରେ ମଧ୍ୟ ସେ ହେଇପାରେ, ଜଣ୍ଡିସ୍ ରହିଲା, ଇଆଡ଼େ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା, ଇଆଡ଼େ ପୁଣି ତାର କିଡନୀ ଫେଲିୟର ହେଲା, କିଡନୀ ମାନେ ଗୋଡ଼ ହାତ ଫୁଲିଲା, ପରିସ୍ରା ଟିକେ କମିଗଲା, ପରିସ୍ରା ନେବାକୁ କଷ୍ଟ ହେଲା, ବ୍ଲଡ ପ୍ରେସର ବଢିଗଲା, ପରିସ୍ରାର ମାତ୍ରା କମିଗଲା, ଇଏ ସବୁର ଗୋଟେ ଗୋଟେ କମ୍ପ୍ଲିକେସନ ଆମର ହେଲା। ତାମାନେ ଆମେ ସ୍କ୍ରବ୍ ଟାଇଫସ୍ ଆଗ ଭାବିବା, ଏଇ ରୋଗଟା କାଳେ ହେଇଛି, ଆକୁ ଏକ୍ସକ୍ଲୁଜନ ଡାୟଗ୍ନୋସିସ୍ ବୋଲି କହନ୍ତି। ଆଗ ଯଦି ହାଇ ସସ୍ପିସନ, ଯଦି ଆମେ ଭାବିବା ସ୍କ୍ରବ୍ ଟାଇଫସ୍ ହେଇଥିବ, ତାହେଲେ ସ୍କ୍ରବ୍ ଟାଇଫସ୍କୁ ଆମେ ଡାୟଗ୍ନୋସିସ୍ କରିପାରିବା ଅତି କମ ସମୟ ଭିତରେ। ମନେକର 5 ଦିନ ଜ୍ୱର ହେଲା, ଆମେ ଡାକ୍ତରମାନେ ଆପଣ ଆମ ପାଖକୁ ଆସିଲା, ଆମେ ଭାଇରାଲ ଫିଭର ବୋଲି କହିଲୁ, କିମ୍ବା ଟାଇଫଏଡ ବୋଲି 7-8 ଦିନ ହେଲା ଟାଇଫଏଡ ଫିଭର ବୋଲି କହିଲୁ, କିମ୍ବା ଡେଙ୍ଗୁ 5 ଦିନ ହେଇଥିଲେ ଡେଙ୍ଗୁ। ସେଇ ଭିତରେ ମଧ୍ୟ 5-7 ଦିନ ଜ୍ୱରରେ ଏ ସ୍କ୍ରବ୍ ଟାଇଫସ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଭାବିବା ଉଚିତ। ଡାକ୍ତରମାନଙ୍କ ପାଇଁ କେବଳ କହୁଛି। ଆଉ ରୋଗୀମାନଙ୍କୁ, ଯେଉଁମାନେ ଟିକେ ଏଜୁକେଟେଡ ଲୋକ, ଯେଉଁମାନେ ଏଜୁକେଟେଡ ଲୋକ କାମ କରୁଛନ୍ତି ଏଇ ପ୍ରକାର ପରିସ୍ଥିତିରେ, ଗାଁ ଗହଳିରେ କାମ କରୁଛନ୍ତି, ବିଲ ବାଡ଼ିରେ କାମ କରୁଛନ୍ତି, ହଷ୍ଟେଲ ମାଧ୍ୟମରେ କାମ କରୁଛନ୍ତି, ଟିକେ ଜଙ୍ଗଲିଆ ଜାଗାରେ କାମ କରୁଛନ୍ତି, ପାଣି ଯୋଉଠି ଅଛି କାମ କରୁଛନ୍ତି, ସନ୍ତସନ୍ତିଆ ଜାଗାରେ କାମ କରୁଛନ୍ତି, ସେମାନଙ୍କୁ ଗୋଟେ ବହୁତ ବଡ଼ ଅନୁରୋଧ, ସ୍କ୍ରବ୍ ଟାଇଫସ୍ ପାଇଁ ଡାକ୍ତରମାନଙ୍କୁ ଟିକେ ଆଡଭାନ୍ସ ବିନମ୍ର ଭାବରେ ପଚାରନ୍ତୁ, ସ୍କ୍ରବ୍ ଟାଇଫସ୍ ପରୀକ୍ଷା କରିଦେଲେ କିଛି କ୍ଷତି ହେବ କି ସାର୍? ନିଶ୍ଚୟ ଡାକ୍ତର ରାଜି ହେବେ, ସ୍କ୍ରବ୍ ଟାଇଫସ୍ ପରୀକ୍ଷା କରିବେ। କାହିଁକି ବର୍ତ୍ତମାନ ପରିସ୍ଥିତିରେ ସ୍କ୍ରବ୍ ଟାଇଫସ୍ଟା ଏମିତି ଗୋଟେ ଜିନିଷ ଆମ ଭିତରେ ଏଇଟା ଗୋଟେ ଜାଗୃତ, ଗୋଟେ ଜନଜାଗରଣ ସୃଷ୍ଟି କଲା ଭଳିଆ ଜିନିଷ ବର୍ତ୍ତମାନ କିଛି ଦିନ ପାଇଁ ହେଇଛି। ଏଇ ଯୋଉ ସ୍କ୍ରବ୍ ଟାଇଫସ୍, ତାର କମ୍ପ୍ଲିକେସନ ଏଇସବୁ: କିଡନୀ ଫେଲିଓର କରିଦବ। କିଡନୀ ଫେଲିଓର ମାନେ ଆମର ବୃକକୁ ଫେଲିଓର କରିଦବ। କିଡନୀ ଫେଲିଓର ଆମେ ପ୍ରାଣ ଆମର ଚାଲି ଯାଇପାରେ। ଯଦି ଆମର ଇଏ ସୁଷୁମ୍ନା କାଣ୍ଡ ଯୋଉଟା ସ୍ପାଇନାଲ କର୍ଡ, ତାକୁ ମଧ୍ୟ ଏଟା ଧରି ପକେଇବ। ବ୍ରେନକୁ ମଧ୍ୟ ଏନସେଫାଲୋପାଥି କରିବ। ବ୍ରେନର ଇନଫ୍ଲାମେସନ, ପ୍ରଦାହ, ମସ୍ତିଷ୍କ ପ୍ରଦାହ ମଧ୍ୟ କରିଦବ। ମସ୍ତିଷ୍କ ପ୍ରଦାହ ମାନେ ପେସେଣ୍ଟଟା କୋମାକୁ ଚାଲିଯିବ, ତାପରେ ମୃତ୍ୟୁ ମୁଖରେ ପଡିବ। ଲିଭର ଫେଲିଓର କରିକି ଆକ୍ୟୁଟ ଲିଭର, ALF ଯୋଉଟା କହନ୍ତି, acute liver failure. Liver failure କଲେ ବ୍ରେନ୍ ଆଉ କାମ କରିବନି, ଜଣ୍ଡିସ୍ ହବ, ଲିଭର ଫେଲିଓର ମାରିଯିବ, ଶରୀର ପାଖାପାଖି ସବୁ ଯନ୍ତ୍ରପାତି ବନ୍ଦ ହେଇଯିବ। ତେଣୁ ଏଇ ସବୁ ଜିନିଷ କରିକିରି ବେଳେବେଳେ କଣ କରିବ, ଅତି ଭୟଙ୍କରତା ସୃଷ୍ଟି ହେବ ଯେତେବେଳେ ARDS। ARDS ଆପଣ ଶୁଣିଥିବେ, ଆମ କରୋନାରେ ARDS ଆମର ଗୋଟେ ସ୍ୱତନ୍ତ୍ର ଭାବରେ ଆମେ ସବୁବେଳେ କହି ଆସୁଛୁ ARDS। ସେମିତି ଭାବରେ ଇଏ ଫୁସଫୁସକୁ ମଧ୍ୟ ଧରି ପକେଇବ। ଫୁସଫୁସକୁ ଧରିଲେ ମଧ୍ୟ ଭେଣ୍ଟିଲେଟର ରହିବ, ଭେଣ୍ଟିଲେଟର ରହିକି ମଧ୍ୟ ସେ ମରିଯାଇପାରେ ପେସେଣ୍ଟଟି। ତେଣୁ ଏତିକି ଭୟାବହତା ଅଛି ଏ ସ୍କ୍ରବ୍ ଟାଇଫସରେ। ଛୋଟିଆ ସ୍କ୍ରବ୍ ଟାଇଫସ୍ ଅଳ୍ପ ଟିକେ ହେଲା, ବାସ୍, ଔଷଧ ଦରକାର ନାହିଁ ମଧ୍ୟ, ସେଲ୍ଫ ଲିମିଟିଂ ହେଇକି ସେ ଭଲ ହେଇଗଲା। ଭୟଙ୍କର ଭାବରେ ଜଣିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମକୁ ଗୋଟେ ବହୁତ ହଇରାଣରେ ପକେଇ ଦେଇପାରେ। ଇଏ ହଉଛି ଏତିକି ଭୟଙ୍କର ରୋଗ ଟିମ୍। ଆଚ୍ଛା, ତାକୁ ଆମେ କେମିତି ତାହେଲେ ତାଠୁ ରକ୍ଷା ପାଇବା? ଇଏ ଯୋଉ ରୋଗ ବିଷୟରେ ଆପଣଙ୍କୁ କହି ଭୟ କରିବାର କିଛି କାରଣ ନାହିଁ। ଡାକ୍ତରମାନଙ୍କୁ କେବଳ ଗୋଟେ ଛୋଟିଆ ମୋର ଅନୁରୋଧ, ଲୋକମାନଙ୍କୁ ମଧ୍ୟ ଅନୁରୋଧ, ଯଦି ଭାବିବା ଏଇ ରୋଗ ବିଷୟରେ, ଏଇ ପରୀକ୍ଷାଟା ନିଶ୍ଚିତ ଭାବରେ କରାଇଦେବା। ଛୋଟିଆ ଆଜିକାଲି ଆଣ୍ଟିବଡି ଆଇଜିଏ ଗୋଟେ ଟିକେ ରକ୍ତ ବାହାର କରି ଟିକେ ପକେଇଦେଲେ ମଧ୍ୟ ସ୍କ୍ରିନିଂ ଟେଷ୍ଟ ଆମର ହେଇଯାଉଛି। IgM antibody rapid test ତାକୁ କୁହନ୍ତି, ସ୍କ୍ରବ୍ ଟାଇଫସ୍ ରାପିଡ ଟେଷ୍ଟ ତାକୁ କୁହାଯାଏ। ଆଉ ଗୋଟେ ୱେଲ୍ ଫେଲିକ୍ସ ରିଆକ୍ସନ ଅଛି, ତାକୁ ତାର ରିଏଜେଣ୍ଟ ଅଛି, ଆଗ୍ଲୁଟିନେସନ ଟେଷ୍ଟ, ବହୁତ ପ୍ରକାର ଟେଷ୍ଟ ଅଛି। PCR test ମଧ୍ୟ ଏଟା କନଫର୍ମେଟରୀ। PCR test ବିଷୟରେ ମଧ୍ୟ ବନ୍ଧୁଗଣ ଆପଣ ଜାଣିଛନ୍ତି। PCR ଆମର ବହୁତ ସେଇ ସମୟରେ କରୋନା ଟାଇମରେ PCR, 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 ଆମେ ବହୁତ PCR କରିଛୁ। ତେଣୁ PCR ମଧ୍ୟ ଏହାର ଗୋଟେ ଡାଇଗ୍ନୋଷ୍ଟିକ ଟେଷ୍ଟ, ମାନେ କନଫର୍ମ, ଏଇଟା କଲେ କନଫର୍ମ ହେଇଯିବ PCR। କେମିତି ରକ୍ଷା ପାଇବା, ପ୍ରିଭେନ୍ସନ କେମିତି? ଇଏ ମାଇଟଟା, ଏଇ ଯୋଉ ଲାଉସ, ଏଇ ଉକୁଣି ଭଳିଆ ଜିନିଷଟା ଇଏ ବଡିରେ ଲାଗିଥାଏ, ଦେହ ଭିତରେ ଲାଗିଥିବ, ଲୁଗାପଟାରେ ଲାଗିଥିବ, ଆସବାବ ପତ୍ରରେ ମଧ୍ୟ ଲାଗିଥିବ। କଣ କରିବା ତାହେଲେ? ପ୍ରତ୍ୟେକ ଦିନ ଗାଧେଇବା। ଯୋଉମାନେ ଆପାତତଃ ସମସ୍ତେ ଗାଧାନ୍ତି, ଯୋଉମାନେ କାମିକା ଲୋକ, ଯୋଉମାନେ ବିଭିନ୍ନ ପରିସ୍ଥିତିରେ କାମ କରୁଛନ୍ତି, ସମସ୍ତେ ଗାଧେଇବେ, ଭଲ ଭାବରେ ନିର୍ମଳ ହେଇକି ଗାଧେଇ ପକେଇବେ। ନିଜର ଲୁଗାପଟାକୁ ନିଶ୍ଚିତ ଭାବରେ ସବୁଦିନ ସଫା କରିବେ, ସବୁଦିନ ସଫା। ଗରିବ ଲୋକ ହେଇଥାନ୍ତୁ, ଧନୀ ଲୋକ ହେଇଥାନ୍ତୁ, ନିଶ୍ଚିତ ଭାବରେ ଭଲକି ସାବୁନ ଫାବୁନ ମାରିକି ସଫା କରିବେ। ଆଉ ତା ସାଙ୍ଗରେ ପରମେଥ୍ରିନ୍। ପରମେଥ୍ରିନ୍ କଣ? ଆମର ଯୋଉଟା ରିପେଲେଣ୍ଟସ, ପରମେଥ୍ରିନ୍ ସଲ୍ୟୁସନରେ ତାକୁ ଭଲକି ଧୋଇବେ, ପରମେଥ୍ରିନ୍ ଲଗେଇବେ, ସେଗୁଡ଼ା ସବୁ ମାଇଟ୍ ଗୁଡ଼ା ପଳେଇବ, ଦେହରୁ ପଳେଇବ।
ସଫାସୁତୁରା ହବା ଗୋଟେ ମେନ୍ ଜିନିଷ। ଏହାର ଜିନିଷ ସଫାସୁତୁରା, ଏଇଥିରୁ ଆମେ ଅଧିକାଂଶ ଭାବରେ ଆମେ ରକ୍ଷା ପାଇଯାଇପାରିବା। ନିଶ୍ଚିତ ଭାବରେ ଗାଧୁଆ, ଲୁଗାପଟା, ଆସବାସପତ୍ରକୁ ସଫା ଏବଂ ପ୍ରତ୍ୟେକ ଦିନ ଲୁଗାପଟାକୁ ଆମେ ସଫା କରିବା, ବିଛଣା ଚାଦରକୁ ସଫା କରିବା। ସେଇଠି ସବୁ ମାଇଟ୍ ଗୁଡ଼ା ଥିବେ, ସେଇ ମାଇଟ୍ ଗୁଡ଼ା ମଧ୍ୟ ଏଇ ଜିନିଷ ଆମକୁ ସ୍କ୍ରବ୍ ଟାଇଫସ୍ ଆଡ଼କୁ ନେଇଯାଇପାରନ୍ତି। ଆଉ ଗୋଟେ ବନ୍ଧୁଗଣ, ମନେକର ସ୍କ୍ରବ୍ ଟାଇଫସ୍ ଆମର ଡାଇଗ୍ନୋସିସ୍ ହେଲା, ଟ୍ରିଟମେଣ୍ଟ ହେଉଛି ଏହାର ଅତି ସିମ୍ପଲ ଟ୍ରିଟମେଣ୍ଟ। ଡକ୍ସିସାଇକ୍ଲିନ୍ ବଟିକା ଆପଣ ଜାଣିଛନ୍ତି, ଡକ୍ସିସାଇକ୍ଲିନ୍ କ୍ୟାପସୁଲ। ଡକ୍ସିସାଇକ୍ଲିନ୍ ପ୍ରଥମ ଦିନ ଦୁଇଟି, 6 ମିଲିଗ୍ରାମର ଦୁଇଟି, ତାପର ଦିନ ସକାଳୁ ଗୋଟିଏ, ରାତିରେ ଗୋଟିଏ, 7 ଦିନ। ଏହାର ହେଉଛି ଚିକିତ୍ସା ପଦ୍ଧତି। ଯିଏ ଆଗରୁ ଡକ୍ସିସାଇକ୍ଲିନ୍ ଖାଇଦେଲା, ଏହାକୁ ସ୍କ୍ରବ୍ ଟାଇଫସ୍ ଆଉ ବଢିବନି। ଆଗକୁ ବଢିଲେ ମଧ୍ୟ ଭୟଙ୍କରତା ତାର ବେଶୀ ନଥିବ। ଯିଏ ଡକ୍ସିସାଇକ୍ଲିନ୍ ଖାଇବାକୁ କମ କମ କରିଦେଲା, ଡେରିରେ ଖାଇଲା, ତାର ରୋଗ ବଢି ବଢିଯିବ ଆଉ ଭୟଙ୍କରତା ସୃଷ୍ଟି ହେବ। ଏଇସବୁ କେତେ ସିମ୍ପଲ ଟ୍ରିଟମେଣ୍ଟ। ରୋଗଟା ଡାଇଗ୍ନୋସିସ୍ କରିବା କଷ୍ଟ, କାରଣ ଏଇଟା ରୋଗଟାକୁ କିଛି ଆଗ ପଛ ନାହିଁ। ତାର କଣ ଦେଖିଲେ ରୋଗଟାକୁ ଜାଣିବ, ସେ ମଧ୍ୟ ଅନ୍ୟ 10ଟା ରୋଗ ସାଙ୍ଗରେ ତାର ସମାନତା ଅଛି। ତେଣୁ କେମିତି ଜାଣିବା, ଜାଣିବା ମଧ୍ୟ କଷ୍ଟ। ସେଇଥିପାଇଁ ଏ ରୋଗଟା ଟିକେ ଅସୁବିଧା ହେଇଯାଏ କ୍ଲିନିସିଆନ ମାନଙ୍କ ପାଇଁ, ଡାକ୍ତର, ଅଭିଜ୍ଞ ଡାକ୍ତରମାନଙ୍କ ପାଇଁ ମଧ୍ୟ କଷ୍ଟ ହେଇଯାଏ। ତେଣୁ ଅତି ଯଦି ସନ୍ଦେହ ଟିକେ ମଧ୍ୟ ହେଲା, ସାମାନ୍ୟ ସନ୍ଦେହ ଯଦି ହବ, ସାଙ୍ଗେ ସାଙ୍ଗେ ପରୀକ୍ଷା କରିବା। ବନ୍ଧୁଗଣ, ଟ୍ରିଟମେଣ୍ଟ ବିଷୟରେ କହିଦେଲି, କେମିତି ରକ୍ଷା ପାଇବା କହିଲି, କଣ ହୁଏ କହିଲି, କିଏ କରେ କହିଲି, କେମିତି ତାର ଲକ୍ଷଣ ସବୁ ମଧ୍ୟ କହିଲି, ଭୟଙ୍କରତା ଭୟାବହତା ବିଷୟରେ କହିଲି। ତେଣୁ ଏଗୁଡ଼ା ଆପଣମାନେ ଟିକେ ମନେ ରଖନ୍ତୁ, ଖାଲି ମନରେ ଥାଉ। ସ୍କ୍ରବ୍ ଟାଇଫସ୍ ଏବେ ଯଦି ସମାଜରେ ଆମର ସୋସାଇଟିରେ ବର୍ତ୍ତମାନ ଟିକେ ମୁଣ୍ଡ ଟେକିଛି, କିଛି ଦିନ ପରେ ପଳେଇବ। ସେଇ ପର୍ଯ୍ୟନ୍ତ ଆଟଲିଷ୍ଟ ଆମର ଏଇ ଜ୍ଞାନ ଥାଉ। ତେଣୁ ଆମେ ନିଜକୁ ଜ୍ଞାନ ସହିତ ସମ୍ପୃକ୍ତ କରିପାରିବା, ଅନ୍ୟମାନଙ୍କୁ ଏ ଜ୍ଞାନ ମଧ୍ୟ ପ୍ରଦାନ କରି ମଧ୍ୟ ତାଙ୍କ ବିଷୟରେ କନସିୟସନେସ୍ ଯେଉଁମାନେ ସ୍କ୍ରବ୍ ଟାଇଫସ୍ ବିଷୟରେ ଜାଣିବାକୁ ଆଗ୍ରହୀ, ସେମାନଙ୍କୁ ମଧ୍ୟ ଦେଇପାରିବା। ବନ୍ଧୁଗଣ, ଇଏ ହେଉଛି କେମିତି ଟ୍ରିଟମେଣ୍ଟ କରିବେ, କେମିତି କ'ଣ କରିବେ ସ୍କ୍ରବ୍ ଟାଇଫସ୍ର। ଆଉ ସଫାସୁତୁରା ରହିବାଟା ହେଉଛି ସବୁଠୁ ମେନ୍ ଜିନିଷ। ଟେକ୍ ହୋମ୍ ମେସେଜ ହେଉଛି କ'ଣ ଆଜିର? ଆପଣ କ'ଣ ଆଜି ଆମେ ଶିଖିଲେ ଯେ ଆମେ ଭଲ ଭାବରେ ନିଜକୁ ପରିଷ୍କାର କରି ରଖିବା। ଯେମିତି ଏ ଲାଉସ୍, ଏଇ ଯୋଉ ଲାଉସ୍ କୋଡ, ଏଇ ଯୋଉ ମାଇଟଟା, ଯୋଉ ଉକୁଣି ଭଳିଆ ଯୋଉ ଜିନିଷଟା, ଯୋଉ ଛାରପୋକ ଭଳିଆ ଜିନିଷଟା, ଉକୁଣି ଭଳିଆ ଜିନିଷ ନାଲି, ତାକୁ କହନ୍ତି bush mite. Bush mite ମାନେ ଏଇ ଯୋଉ ଛୋଟ ଛୋଟ ବୁଦା, ଛୋଟ ଛୋଟ ବୁସ୍ ମାଇଟ୍ ସେଇ ଭିତରେ ରହନ୍ତି। ଏ ବୁସ୍ ଭଳିଆ ମଧ୍ୟ ଦେଖାଯାଏ ବେଳେବେଳେ। ଇଏ ଚମ ଖାଏ, ଚମ ଉକୁଣି ଭଳିଆ। ତେଣୁ ଏଇ ଜିନିଷଠାରୁ ଦୂରେଇ ରୁହନ୍ତୁ। ସ୍କ୍ରବ୍ ଟାଇଫସ୍ ଗୋଟେ ଭୟଙ୍କର ଜିନିଷ, କିନ୍ତୁ ଅଳ୍ପରେ ମଧ୍ୟ ତାକୁ ହେଇଯାଏ। ଯଦି 5 ଦିନ 6 ଦିନ ଜ୍ୱର ହେଉଛି, ନିଶ୍ଚିତ ଭାବରେ ସ୍କ୍ରବ୍ ଟାଇଫସ୍ର ଟେଷ୍ଟ କରିବା। ବନ୍ଧୁଗଣ, ଛୋଟିଆ ଜିନିଷଟେ କହିଲି, ଆପଣ ମନେ ରଖିବେ ବୋଲି ଆଶା। ସମୟ 15 ମିନିଟ୍ ହେଇଗଲା, 18 ମିନିଟ୍ର କହିଲି। ଆଉ ଯୋଉଠି ଯିଏ ଥାଆନ୍ତୁ, ଭଲରେ ଥାଆନ୍ତୁ, ସ୍କ୍ରବ୍ ଟାଇଫସ୍ଠୁ ଦୂରେଇ ରୁହନ୍ତୁ। ସ୍କ୍ରବ୍ ଟାଇଫସ୍ ଖାଲି ଗୋଟେ ଖାଲି ବରଗଡ଼ ଜିଲ୍ଲାରେ ଖାଲି ହେଇଛି, ଆମ ଓଡ଼ିଶାରେ ମୁଁ କହୁନି, ସବୁ ଜିଲ୍ଲାରେ ମଧ୍ୟ ଏହାର ପ୍ରାଦୁର୍ଭାବ ରହିଛି। ଆମେ ବ୍ରହ୍ମପୁରରେ ମଧ୍ୟ ରହିକି ସ୍କ୍ରବ୍ ଟାଇଫସ୍ ମଧ୍ୟ ବିଗତ ଦିନମାନଙ୍କରେ ଗୋଟେ, ଦିଟା, ତିନିଟା, ପାଞ୍ଚଟା କେସ୍ ଦେଖିଛୁ। ଏମିତି ମାନେ ନୁହେଁ ଯେ ସବୁଠି ଏପିଡେମିକ୍ ଭଳିଆ ଏଇଟା ମାଡ଼ି ଚାଲିଛି, ସେମିତି ନାହିଁ। କିନ୍ତୁ ମନ ଭିତରେ ଥାଉ, ତା ଦ୍ୱାରା ଆମେ ଚିହ୍ନିତ କରିପାରିବା, ଆଗରୁ ଚିହ୍ନିତ କରିପାରିବା ଆଉ ସେଥିରୁ ରକ୍ଷା ପାଇପାରିବା। ନମସ୍କାର। ଯିଏ ଯୋଉଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଡକ୍ଟର ଉମା ମିଶ୍ର।